ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିବ 3 ରଥ। ରାତି 8ଟାରୁ 48 ଘଣ୍ଟା ପାଇଁ ପୁରୀରେ ଲାଗିବ କର୍ଫ୍ୟୁ। ସହରର ସବୁ ପ୍ରବେଶ ପଥ ସିଲ୍। ହୀରାକୁଦ ଡ୍ୟାମ୍ରୁ ଆଜି ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ଦିନ 11ଟା ବେଳେ ପୂଜାର୍ଚ୍ଚନା ପରେ ଖୋଲିବ 7 ନମ୍ବର ସ୍ଲୁଇସ୍ ଗେଟ୍। କେତୋଟି ଗେଟ୍ ଖୋଲିବ ସେ ନେଇ ହେବ ନିଷ୍ପତ୍ତି। ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରାସ୍ତା ଖରାପ ଥିବାରୁ ରାୟଗଡ଼ା କାଶୀପୁର ଦଡ଼ାପାସ ଗାଁକୁ ଯାଇପାରିଲେନି ସ୍ୱାସ୍ଥ୍ୟକର୍ମୀ। କାନ୍ଧରେ ବୁହା ହୋଇ 3 କିଲୋମିଟର ଗଲେ ମହିଳା। ଭଗବାନଙ୍କ ଭକ୍ତିରେ ବନ୍ଧା ଭକ୍ତ ଶ୍ରୀମନ୍ଦିରକୁ ନିଜ ଆଖିରେ ନ ଦେଖି ବି ବ୍ରହ୍ମପୁର ଛାତ୍ର ନିର୍ମାଣ କଲେ ଅବିକଳ କାଠର ମନ୍ଦିର। ସେପଟେ ନୟାଗଡ଼ର ଛାତ୍ର ତିଆରି କଲେ ଦିଆସିଲ କାଠିରେ କୁନି ରଥ। ଏବଂ କୋପା ଆମେରିକା ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ବ୍ରାଜିଲକୁ 1-0ରେ ହରାଇଲା ମେସିଙ୍କ ଟିମ୍। ସେପଟେ ଆଜି ୟୁରୋକପ୍ ଫାଇନାଲରେ ଇଂଲଣ୍ଡ ଏବଂ ଇଟାଲୀ ଟକ୍କର।